ବୁର୍ଲା ମେଡିକାଲରେ 5Tକୁ ଶକ୍ତ ଚାପୁଡ଼ା। ଡାକ୍ତରଙ୍କୁ ମାଡ଼ ନୁହେଁ, ବରଂ ରୋଗୀଙ୍କ ପୁଅଙ୍କୁ ଡାକ୍ତର ନର୍ସିଂହୋମ ଭିତରେ ମାଡ଼ ମାରିଥିବା ଅଭିଯୋଗ ଆଣିଛନ୍ତି ରୋଗୀ। ଏହାସହ ଡାକ୍ତର ଘରୋଇ ନର୍ସିଂହୋମକୁ ରୋଗୀଙ୍କୁ ପଠାଇଥିବା ରୋଗୀ ଅଭିଯୋଗ ଆଣିଛନ୍ତି। ସେପଟେ ରୋଗୀଙ୍କ ପୁଅ, ତାଙ୍କ ସମ୍ପର୍କୀୟ ଏହାର ବିରୋଧ କରିବାରୁ ହସ୍ପିଟାଲ ଯାଇଥିବା ବେଳେ ଡାକ୍ତର ସୂର୍ଯ୍ୟକାନ୍ତ ପାଟଯୋଶୀ ଜେଡିଏ ପିଲାଙ୍କୁ ଲଗାଇ ତାଙ୍କୁ ପ୍ରବଳ ମାଡ଼ ମାରି ମିଛ କେସ୍ରେ ଦେଇ ଫସାଇଥିବା ରୋଗୀଙ୍କ ସମ୍ପର୍କୀୟ ଅଭିଯୋଗ କରିଛନ୍ତି। ଖାଲି ଏତିକି ନୁହେଁ, ଘରୋଇ ନର୍ସିଂହୋମରେ ଆସି ଚିକିତ୍ସା କରୁଥିବାର ପ୍ରମାଣ ଲାଗିଛି ଗଣମାଧ୍ୟମ ହାତରେ। ରୋଗୀଙ୍କ ପ୍ରେସ୍କ୍ରିପ୍ସନରେ ସମ୍ପୃକ୍ତ ଡାକ୍ତରଙ୍କର ସ୍ୱାକ୍ଷର ମଧ୍ୟ ରହିଛି। ଝାରସୁଗୁଡ଼ା ଲଇକେରା ରେଙ୍ଗାଲବେଡ଼ାର ଠଣସୁନ୍ଦର ସାହୁ ମୁଣ୍ଡବ୍ୟଥା ପାଇଁ ଭୀମସାର ଆସିଥିଲେ, କିନ୍ତୁ ଚିକିତ୍ସା ବଦଳରେ ତାଙ୍କୁ ମାଡ଼ ଖାଇବାକୁ ପଡ଼ିଥିଲା। ତେବେ ରୋଗୀଙ୍କ ସମ୍ପର୍କୀୟ ନ୍ୟୁରୋ ସର୍ଜରୀ ଓଟିରେ ପଶି ଡାକ୍ତର ପାଟଯୋଶୀଙ୍କୁ ଖରାପ ବ୍ୟବହାର କରିବା ସହିତ ମାରିଦେବାକୁ ଧମକ ଦେଇଥିଲେ ବୋଲି ଭୀମସାର ଇନଚାର୍ଜ ସୁପରିଟେଣ୍ଡେଣ୍ଟ କହିଛନ୍ତି।
ନର୍ସ ଆଉ ଡକ୍ଟର, ଅଲଗା ଡକ୍ଟର ମାନେ ସେ ତାକେ କାଣା ଫୋନ୍ କରିକି କହିଲେ ଯେ ସେ ରାଗ ହେଇକିରି ଆସିଲେ ପାଟଯୋଶୀ।
କିଏ ଆସିଲା ରାଗ ହେଇକିରି?
ପାଟଯୋଶୀ।
ହଁ।
ଆଉ ମୋର ପୁଅକେ ମୁକେଶ ବେହେରାକେ ଡାକିଲେ ଆଉ କାନ ତଲେ ପଟୁ ପଟୁ ଦୁଇ ଥାପଡ଼ ପକେଇଦେଲେ ଆଉ ଦେଖିବୁ ତୋର ମାନେ ପେସେଣ୍ଟକୁ ପିଟିବି। ଇନେ ବି ରିପୋର୍ଟ ଥିବା, ଇନେ ସିସି କ୍ୟାମେରାରେ ବି ରିପୋର୍ଟ ଥିବା। ଆଉ ସେ ଇନର ମାଲିକ ବି ମାନୁଛି ଯେ ପିଟି ସେଟା ସତେ। ଆଉ ଆମେ
ତମେ କହୁଛ କାଁ ସିସିଟିଭି ଚେକ୍ କରାଯାଉ ବୋଲି?
ବିଲକୁଲ କରାଯାଉ, ସତରେ ଜଣା ପଡ଼ବାର କଥା, ମୋର ପିଲାର ଦୋଷ ହେ କି ତାର ଦୋଷ ହେ ଜାଣି ପଡ଼ବାର କଥା।
ଏଇଟା ନ୍ୟାଚୁରାଲ, ଯେତେବେଳେ ସିଏ ବାଡ଼େଇଛି, ପ୍ରତିରୋଧ କରିଥିବେ କି ତାର କିଏ ନିଶ୍ଚୟ ତାକୁ କରିଥିବେ, ସେଇଟା ତଦନ୍ତ ହେବ, ଆମର କିଛି ଅସୁବିଧା ନାହିଁ, ତଦନ୍ତ ହେବ ସେଇଟା।
ଆମର ଓଟି ରୁମ୍ର କାଚ ଫାଚ ଭାଙ୍ଗି ଦେଇଥିଲେ। ସେ ସମୟରେ ସାର୍ଙ୍କୁ ମାରିବାର ଧମକି ବି ମଧ୍ୟ ସେମାନେ ଦେଇଥିଲେ, ତା ଚେୟାର ବି ଫୋପାଡ଼ିଛନ୍ତି ସାର୍ଙ୍କ ଉପରକୁ। ତାପରେ ସବସିକ୍ୱେଣ୍ଟଲି ଆମ ପିଲାମାନେ ଆସିଲେ। ପିଲାମାନେ ଆସିଲା ପରେ ସେ ପିଲାମାନଙ୍କୁ ପୋଲିସର ହସ୍ତାନ୍ତର କରାହେଇଛି ଏବଂ ସେ ପିଲାଟା ସମସ୍ତଙ୍କ ଆଗରେ ସାର୍ଙ୍କ ଆସିକି ସେ କନଫେସନ୍ ବି କରିଛି, ସେ କ'ଣ କରିଛି, ଗୋଟେ ପେସେଣ୍ଟ ଯିଏକି ପ୍ରାଇଭେଟ୍ ନର୍ସିଂହୋମରେ ଥିଲା ତା ପାଇଁ ଆସିକି କରିଛି ବୋଲି ସେ କନଫେସ୍ କରିସାରିଛି।
ଦୁଇ ଜଣ ଅପରିଚିତ ବ୍ୟକ୍ତି ଆମର ନ୍ୟୁରୋ ସର୍ଜରୀ ଓଟିରେ ଜବରଦସ୍ତ ପଶିଗଲେ। ପଶିକରି ଆମର ଅପରେଟିଂ ସର୍ଜନ ଯିଏ ଥିଲେ ପାଟଯୋଶୀ ସାର୍, ତାଙ୍କୁ ଡାକିଲେ। ଡାକିରି କହିଲେ ଯେ ଆଉ ତାଙ୍କ ସୋଦାସୋଦି କଲେ, ତୁ ତା କରି ବ୍ୟବହାର କଲେ। ବ୍ୟବହାର କରି କହିଲେ ଯେ ଆମେ ତୋତେ ମାରିଦେବୁ। ଇନ୍ the mean time ସେ ଯେଉଁ ରୁମ୍ରେ ଥିଲା, ସେ ରୁମ୍ରେ ଟେବୁଲ୍ ଚେୟାର ଥିଲା, ତାକୁ ଉଠେଇକରି ତାଙ୍କୁ ମାରିବା ପାଇଁ ଚେଷ୍ଟା କଲେ। କାରଣ ସେମାନେ କହୁଛନ୍ତି ତାଙ୍କର ପେସେଣ୍ଟ କେଉଁଠି କିଏ କ'ଣ ବାହାରେ ଅଛି, ତାକୁ କାହିଁ ଟ୍ରିଟମେଣ୍ଟ କରୁନ ବୋଲି ସେ କ'ଣ କହୁଥିଲେ।